ନମସ୍କାର, ମାନବାଧିକାର ମିଡ଼ିଆର ସ୍ୱତନ୍ତ୍ର ଅଧ୍ୟାୟ ପବ୍ଲିକ୍ ରାଇଟ୍ସକୁ ସ୍ୱାଗତ କରୁଛି ମୁଁ ସତ୍ୟ। ଆଜି ଆମେ ଏମିତି ଏକ ଖବର ଉପରେ ନଜର ପକାଇବା ଯାହା ଆପଣଙ୍କୁ ନିଶ୍ଚିତ ଭାବେ ଭାବିବାକୁ ବାଧ୍ୟ କରିବ, ଅର୍ଥାଭାବରୁ ଏମିତି ବି ଯନ୍ତ୍ରଣା ସହିବାକୁ ପଡ଼େ। ଆମେ କହୁଛୁ ବ୍ରହ୍ମପୁର 16 ନମ୍ବର ୱାର୍ଡ଼ର ଗୋଇଲା ସାହିର 21 ବର୍ଷୀୟ ଡି ମନୋଜଙ୍କ ବିଷୟରେ, ଯିଏକି ଅର୍ଥାଭାବରୁ ଯନ୍ତ୍ରଣାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ କୌଣସି ସୁବିଧା ନଥିବାରୁ ଭୁବନେଶ୍ୱରର କିମ୍ସରେ ଭର୍ତ୍ତି ହୋଇଥିଲେ ମନୋଜ। ଚିକିତ୍ସା ଲାଗି 1.5 ଲକ୍ଷ ଟଙ୍କା ଆବଶ୍ୟକ, କିନ୍ତୁ ଟଙ୍କାର ଅଭାବରୁ ଚିକିତ୍ସା ନ ପାଇ ଭାଗ୍ୟକୁ ଆଦରି ନେଇ ଜୀବନ ସହ ସଂଗ୍ରାମ କରୁଛନ୍ତି ମନୋଜ। ଜଗି ବସିଛନ୍ତି ସରକାରୀ ସହାୟତାକୁ। ଆସନ୍ତୁ ଦେଖିବା ଆଜିର ଆମ ଏହି ସ୍ୱତନ୍ତ୍ର ଉପସ୍ଥାପନା ପବ୍ଲିକ୍ ରାଇଟ୍ସ।
ବିଧାତା ଦେଖେନି ବୟସର ବନ୍ଧବାଡ଼। କେତେବେଳେ ବୟସ୍କ କାନ୍ଧରେ ବୋଝ ତ ଆଉ କେତେବେଳେ କଅଁଳ ହୃଦୟରେ କଷ୍ଟ କଷଣ ଅଜାଡ଼ି ଦିଏ ବିଧାତା। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ରୋଗାଗ୍ରସ୍ତ। ପୁଅର ଦୁଃଖ ଦେଖି ନପାରି ଫାଟି ପଡ଼ୁଛି ମାର ହୃଦୟ। ଗୁହାରି ଯନ୍ତ୍ରଣାର ଏହି ନିବେଦନ ହେଉଛି ନିରୀହ ଗରିବ ମାଟିର। ଦେହର କଷ୍ଟ ଯେତେବେଳେ ଅଥୟ ହେଉଛି, ସେତେବେଳେ ଆଖିରୁ ନିଗିଡ଼ି ପଡ଼ୁଛି ଅସହାୟତାର ଲୁହ। ଆଉ ଯମ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ହାତ ଯୋଡ଼ି ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି ପରିବାର ଲୋକେ। ଏହି ଦୃଶ୍ୟ ହେଉଛି ବ୍ରହ୍ମପୁର 16 ନମ୍ବର ୱାର୍ଡ ସ୍ଥିତ ଗୋଇଲା ସାହିର।
పెద్ద మెడికల్కి వెళ్ళాం. హార్ట్ పేషెంట్ మా పిల్లడు. ఎవరు సాయం చేసిన వాళ్ళు లేరు. మేము భువనేశ్వరం పెద్ద మెడికల్ అన్నీ తిరిగాము. మాకు ఎవరు సాయం చేసిన వాళ్ళు లేరు. మా పిల్లడు ఒక్కడే తేవాలి. మేము అందరం కష్టపడక మా లోపల దిక్కు లేదు. మా పిల్లడు ఒక్కడే ఉన్నాడు. హార్ట్ ప్రాబ్లము సంవత్సరం అయింది. మేము తిరుగుతూనే ఉన్నాం. మరి ఎవరు బాగా చేయటం లేదు. ఒక కొడుకు, మీరే ఎలాగైనా బతికించాలి. మా పిల్లడికి సాయం చేయండి.
ମୋର ହାର୍ଟ ପ୍ରୋବ୍ଲେମ୍ ଅଛି। ହେଲା, ବଡ଼ ମେଡ଼ିକାଲ ଯାଇଥିଲୁ। ବଡ଼ ମେଡ଼ିକାଲରେ ତାଙ୍କୁ କହିଲେ ଭୁବନେଶ୍ୱର ଯା ବୋଲି କହିଲେ। ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରେ ବି କିଛି ଦେଖିଲେନି। ତାପରେ ଅନିଲ କପୋର ପାଖକୁ ଯାଇଥିଲୁ। ତାଙ୍କେ କହିଲେ ଏବେ କିଛି ପଇସା ଦେବି, କାହିଁକି ପଇସା ଦେବି, ତାପରେ ବଡ଼ ମେଡ଼ିକାଲ ଯା ବୋଲି କହିଲେ। ତାପରେ ବଡ଼ ମେଡ଼ିକାଲ ଆଉଥରେ ଗଲୁ। ତାପରେ ତାଙ୍କେ କହିଲେ ନାଇଁ, ଏଇଠି ହେଉନି, ଭୁବନେଶ୍ୱର ପଳା ବୋଲି କହିଲେ। ଆଉଥରେ ଭୁବନେଶ୍ୱର ଗଲୁ। ସେଇଠି ତାଙ୍କେ ପଇସା ମାଗିଲେ, 1.5 ଲକ୍ଷ ଟଙ୍କା ମାଗିଲେ ଆମକୁ। 1.5 ଲକ୍ଷ ପଇସା ଆମ ପାଖରେ ନଥିଲା। ଆମେ ଗରିବ ଲୋକ, ଗ୍ୟାରେଜ କାମ କରୁଛୁ, ଦିନକୁ 100 ଟଙ୍କା ମିଳୁଛି। ମୁଁ ଗଲା ଏକ ଘର ଚାଲିଛି। ଆମ ଭଉଣୀ ଗୋଟେ ଥିଲା, ବିବାହ କରାହେଲା। ସେଥିପାଇଁ ସାହାଯ୍ୟ କରିବା ପାଇଁ କାହାକୁ କହିଲି। ଘର ବାକି ଅଛି, ଭଉଣୀର ବିବାହ ଘରର ବାକି ଆହୁରି ଅଛି, ସେ ବାକି ବି ସୁଝି ପାରୁନି। ଦୟାକରି ତୁମେ କେମିତି ହେଲେ ତୁମେ ଏକ ଭଲ କରିକି ମୋତେ ଛାଡ଼ିଦିଅ। ସାହାଯ୍ୟ କ'ଣ ମିଳିଥିଲେ ଭଲ ଥାନ୍ତା ଆମକୁ। ମୁଁ ସମସ୍ତ ସାଙ୍ଗରେ ଭଲ ହେଇକି ହସ ଖୁସ ବୁଲିଥାନ୍ତେ ହେଲେ ସେତିକି ସାହାଯ୍ୟ ଦରକାର ଆମକୁ। ଘରର ବୋଝ ସବୁ ମୋ ଉପରେ ଅଛି। ମୋତେ ଟିକେ ଦୟା କରିକି ସାହାଯ୍ୟ କର, ମୋ ଦେହ ଟିକେ ଭଲ କରିଦିଅ ଦୟା କରିକିରି।
ବ୍ରହ୍ମପୁର 16 ନମ୍ବର ୱାର୍ଡ ସ୍ଥିତ ଗୋଇଲା ସାହିରେ ଏକ ଭଡ଼ା ଘରେ ନିଜ ପରିବାର ସହ ରହୁଛନ୍ତି ଡି ମନୋଜ। ପରିବାର କହିଲେ ବାପା, ମା ଓ ବିବାହିତ ଭଉଣୀ। ଧାର କରଜ କରି ଭଉଣୀକୁ ବାହା କରିବା ପରେ ଗ୍ୟାରେଜରେ କାମ କରି କରଜ ଶୁଝୁଛନ୍ତି ମନୋଜ। ସୁରୁଖୁରୁରେ ଚାଲିଥିବା ସଂସାରରେ ରୋଗ ସାଜିଥିଲା ବୈରୀ। ଏକ ବର୍ଷ ପୂର୍ବେ ମାତ୍ର 21 ବର୍ଷରେ ହାର୍ଟ ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ମନୋଜ। ଶ୍ୱାସକ୍ରିୟା ନେବାରେ କଷ୍ଟକର ହୋଇପଡ଼ିବାରୁ ସେ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କୌଣସି ସୁବିଧା ନଥିବାରୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମନୋଜ। ଭୁବନେଶ୍ୱରରେ ଚିକିତ୍ସା ନିମନ୍ତେ 1,50,000 ଟଙ୍କା ଆବଶ୍ୟକ ହେବ ବୋଲି ସୂଚନା ପାଇବା ପରେ ପରିବାରର ମୁଣ୍ଡ ଉପରେ ପଡ଼ିଥିଲା ଚଡ଼କ।
ଟଙ୍କା ଅଭାବରୁ ଚିକିତ୍ସା ନ ପାଇ ଭାଗ୍ୟକୁ ଆଦରି ବଞ୍ଚି ରହିଛନ୍ତି ମନୋଜ।
ତାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍ ଟିକେ ଅଛି। ତାଙ୍କୁ ଟିକେ ହେଲ୍ପ ଟିକେ ସାର୍ ମିଳୁନି ସାର୍। ଆଉ ବଡ଼ ମେଡ଼ିକାଲ ଯାଇଥିଲୁ ସାର୍, ଭୁବନେଶ୍ୱର ଥରେ ଯାଇଥିଲୁ। କିଏ ହେଲେ ସାର୍ ହେଲ୍ପ ଟିକେ କରୁନାହାନ୍ତି। ଆଉ ଟିକେ କ'ଣ ସାହାଯ୍ୟ ଟିକେ ମିଳିଥିଲେ ଭଲ ହୁଅନ୍ତା। ବଡ଼ ଭାଇର ପୁଅ ସିଏ, ତାର ଉପରେ ସବୁ ଡିପେଣ୍ଡ ସବୁ। ଆପଣଙ୍କୁ ନମସ୍କାର କରୁଛି ଟିକେ, ଆଉ ଟିକେ ବଡ଼ ଭାଇର ପୁଅକୁ ଟିକେ ସାହାଯ୍ୟ କରନ୍ତୁ ଟିକେ।
ମୋ ଭାଇକୁ ହାର୍ଟ ପ୍ରୋବ୍ଲେମ୍ ଅଛି। ଆମେ ବଡ଼ ମେଡ଼ିକାଲ ଆଉ ସବୁଆଡ଼େ ବୁଲିଲୁ, ଭୁବନେଶ୍ୱର ବି ଯାଇଥିଲୁ, ଆଉ 16 ନମ୍ବର ୱାର୍ଡ଼ର କର୍ପୋରେଟର ପାଖକୁ ବି ଆମେ ଯାଇଥିଲୁ। ଆମେ କହିଲୁ, ଆମେ କିଛି ହେଲ୍ପ ପାଇନୁ। ଏବେ MLA Bikram Panda ସାର୍ଙ୍କୁ ନମସ୍କାର ଏବେ ଆମେ ଜଣାଉଛୁ, ଆପଣ ବି କିଛି ଦୟାକରି ଆମ ଭାଇଙ୍କୁ ବଞ୍ଚାନ୍ତୁ ଆଉ ମୁଖ୍ୟମନ୍ତ୍ରୀକୁ ବି ଆମେ ଆପଣ ଜଣାଇବ ବୋଲି ଆମେ ଅନୁରୋଧ କରୁଛୁ। ଆମ ଭାଇକୁ ବଞ୍ଚାନ୍ତୁ ସାର୍।
ତାଙ୍କେ ପୁରା ଗରିବ ପିଲାଟା। ଏବେ ଏବେ ତା ଭଉଣୀ ବାହା ହେଇଛି, ବହୁତ ଋଣ ହେଇଯାଇଛନ୍ତି ହେଲା। ତାଙ୍କ ଉପରେ ବହୁତ ପର୍ସରେ ପଡ଼ିଛି। ତାଙ୍କ ହାର୍ଟ ପ୍ରୋବ୍ଲେମ୍ ହେଇଛି। କେତେ ଆଡ଼େ ବୁଲେଇଲେ ସିନା କେଉଁଠି ହେଲେ ସାହାଯ୍ୟ ମିଳୁନି। ଆପଣ ଟିକେ ସାହାଯ୍ୟ କରିବେ ଆଉ।
ମନୋଜଙ୍କ ଚିକିତ୍ସା ନିମନ୍ତେ ଭିଡ଼ିଓ ବାର୍ତ୍ତା ଜାରି କରି ସ୍ଥାନୀୟ ବିଧାୟକଙ୍କୁ ସାହାଯ୍ୟ ମାଗିଥିଲେ ପରିବାର ଲୋକେ। ଅନ୍ୟପଟେ ଏ ସମ୍ପର୍କରେ ସୂଚନା ପାଇବା ପରେ ମନୋଜଙ୍କୁ ମାଗଣାରେ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ତାର ଯେଉଁ ହାର୍ଟ ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ କାଲି ଆମେ କଥାବାର୍ତ୍ତା ବି କରିଥିଲୁ ଡାକ୍ତରଙ୍କ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୋଚ୍ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ସେ କେମିତି ତାର ସମସ୍ତ ଚିକିତ୍ସା ମାଗଣାରେ ହେଇପାରିବ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ତାକୁ ଆମେ ଅପରେସନ୍ କରିବା ପାଇଁ ଚେଷ୍ଟା କରିବା।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ମନୋଜକୁ ସରକାରୀ ସହାୟତା ଆଉ କେବେ ହେବେ ମନୋଜ ସୁସ୍ଥ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ନମସ୍କାର।